ପାଟିରେ ଦେଲୁ।
ତୁମେ ପିଆଜକୁ ବାଛି ବାଛି ଆଣିଛ, ଦେଖି ତୁମ ଆଖି କେତେ। ବାହାଘର ବେଳେ କାନ୍ଦି ନଥିଲ ବୋଧେ।
साई भैया, आप भी आना। रूल चेंज हो जाएगा।
Hey everyone, good afternoon and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆମେ ଏବେ ଟିକେ ରେଡ଼ି ହେଇଛୁ, ଯିବା। ଆଜି ସଣ୍ଡେ, ପାର୍କ ଯିବା। ଆଜି ହେଉଛି ଆମର ଲାଷ୍ଟ ବୁଲା, ୟା ପରେ ଆଉ ଘରୁ ବାହାରିବା ନାହିଁ। ବାହାରିବାର ଅଛି ଯେ କିନ୍ତୁ ବୁଲାବୁଲି ପର୍ପସ୍ରେ ନାହିଁ, ଆଜି ଲାଷ୍ଟ। ସୋ ଭାବିଲୁ କି ଏକ୍ଜାମ୍ କେ ବାଦ ଆପକା, କାହିଁକିନା ଆଦିମାନଙ୍କ ସ୍କୁଲରେ ତ ମୁଁ ଆପଣଙ୍କୁ ଯେମିତି କହିଥିଲି 2 ମାସକୁ ଥରେ ଗୋଟେ ପରୀକ୍ଷା ହୁଏ, ତ ସେ ପରୀକ୍ଷା ପହଞ୍ଚି ଆସିଲାଣି ପୁଣି, ସେଥିପାଇଁ ଆଉ ବୁଲାବୁଲି କିଛି ନାହିଁ।
उसके बाद हम कब निकलेंगे घर के बाहर?
ଆଜି ଲାଷ୍ଟ ବୋଲି ଭାବିଲି କି ଟିକେ ପାର୍କ ଆଡ଼େ ବୁଲେଇ ଆଣିବା ପିଲାମାନଙ୍କୁ।
एनुअल में तो एक महीना, बस एक महीने के बाद हो जाएगा शुरू।
ହଁ, ତ ମୁଁ ଏବେ ଯିବି, ଫାର୍ଷ୍ଟ ଟିକେ ମାଆଙ୍କୁ ନେଇକି ଯିବି ମାମୁଁ ଘରକୁ, ସେଇଠି ଛାଡ଼ିଦେବି ତାଙ୍କୁ, ତାପରେ ଆମେ ଦୁଇ ଜଣ ଯିବା ପାର୍କ। ସେଇଠୁ ବାକି ସମସ୍ତେ ବି ଡାଇରେକ୍ଟ ପାର୍କ ହିଁ ଆସିବେ, ସେଇଠି ଦେଖା ହବ। ତାପରେ ଏଗେନ୍ ଆଜି ଆମର ଗୋଟେ ଛୋଟ ଫିଷ୍ଟ ବି ଅଛି ଆମ ଘରେ।
फिर से वही मांस मुढ़ी वाला, कोई और फिस्ट क्यों नहीं रखते?
ହଁ, ରଖେଙ୍ଗେ ରଖେଙ୍ଗେ। ତ ଏଇଭଳିଆ କଥା, ବହୁତ ଲେଟ୍ ହେଇଗଲା, ସେଥିପାଇଁ ଜଲ୍ଦି ଜଲ୍ଦିରେ ଖାଲି ଇଣ୍ଟ୍ରୋଟା ସୁଟ୍ କରିଦେଲି। ମାଆଙ୍କୁ ନେଇକି ଯିବି ଯେମିତି କହିଲି, ତାପରେ ପାର୍କରେ ପହଞ୍ଚି ସାରିବା ପରେ ସେଠି କେମିତି କ'ଣ ଟାଇମ୍ଟା ସ୍ପେଣ୍ଡ ହେଉଛି ଆପଣମାନେ ଜାଣିବେ ଭିଡ଼ିଓରେ। ସୋ ବାଇ ବାଇ।
ଶାଗ ଦିଟା ଆଜି କହିଥା।
କେକ୍ କଟା ହବ ପରା।
ପୁରା ହେଇନି, ଖାଲି ଫଳଟା କାଟିବା।
ହେ ମତେ ଚିହ୍ନ, ଏ ତ ମାଉସୀ କହିଦେଲେ ନା ଆଉ।
ଇଏ କିଏ?
କଥା ସେଥିରେ ପଡ଼ିବ।
ଏମିତି ହେଇଗଲି।
ଆଈଙ୍କର ତିନି ଝିଅ ତାଙ୍କ ପାଖରେ ବସିଛନ୍ତି।
ମା ଚା ଉପରକୁ ଚା।
ଇଏ ହେଲେ 1 ନମ୍ବର, 2 ନମ୍ବର ନାହାନ୍ତି, 3 ନମ୍ବର, 4 ନମ୍ବର ନା। ହଉ ଚାଲ କାଟ, ହାତ ଧର, ଆଈଙ୍କର ହାତ ଧର ସମସ୍ତେ।
ମା, ତୁ କାଟିବୁ। କେକ୍ଟା କାଟ, ତୁ କାଟିବୁ। ଏଇଟା ତ ତାର ଇଏଟା ଥିଲା, କେକ୍ ଖସି ପଡ଼ିଲା ଆଉ।
ଛାଡ଼ ନା, ଉଲ୍ଟା ଉଲ୍ଟା ଧରିଛ। ହଁ,
Happy birthday to you, happy birthday to you.
happy birthday to you, happy birthday to you, happy birthday to ଆଈ,
Happy birthday to my ma, to our ma,
happy birthday to you.
to our ma.
ଏଇଟା କେତେ ବର୍ଷ କମ୍ପ୍ଲିଟ୍ ହେଲା ମାଉସୀ ଆଈଙ୍କର?
ସେତିକି। 97 ଚାଲିଲା ଆଜି ପାଖରୁ।
97 ଚାଲିଲା।
ହଁ, ସେତିକି ମା, ସେଟା ଟିକେ
ହଁ,
ଦେ
କଟିକି ଖୋଇଦିଅ।
ଦେ ଚାଲ।
ମା ତ ଖାଇନି। ଏ ଦେ, ତମ ବ୍ୟାଗରେ ଗୋଟେ ଇଏ ଅଛି। ଟିକେ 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 ଟିକେ।
ଟିକେ ଖାଲି ଟିକେ ବାନ୍ତି କାହିଁକି ହବ? ହଁ, ବାଲ।
ଏଇ ମୁହଁଟା ତ ଉଠେଇ ଦେଇଛ।
ତୁ ସମସ୍ତଙ୍କୁ ଖୁଆଇଦେ।
ମତେ ଦବୁନି ଆଉ ସମସ୍ତଙ୍କୁ ଦେ।
ତାର ପାଟି ଲଗା, ପାଟି ଲଗା।
ନାନୀ ଖାଇନା ନେଇକି।
କାଇଁ ଏଟା କିଏ କ'ଣ କିଏ? ଏଟା ତ ଖାଲି ପାଉଁରୁଟିଟାରେ ହେଇଛି, ତୁ ଖାଇବୁନି କ'ଣ ପାଇଁ?
ନା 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 ନା, ମୁଁ ଗୋଟେ ଖାଇନି।
ଏଥିରେ କ୍ଷୀର ଫିର ପଡ଼ାଯିବ।
ମା ଖୁଆଇଦବ କର।
ତୁ ଟିକେ ହେଲେ ଇଏଟା ନେ।
ଏଇଟା କାହାକୁ କହିବି?
ଆରେ ପାଟିଟା ଆଣ।
ନା, ହଁ।
ଦେ, ମତେ ଦେ।
ହଁ, ସେ ଗେଲି ତ ଜାଣିଛି।
ପେଲିବନି ପାଟିରେ।
ମା ଦେ, ବାବୁଲୁକୁ ନାଇଁ, ଛୁଆକୁ ଦେ।
ମାଉସୀଙ୍କୁ ଖୁଆଇଦେ, ଫଟୋ ମାଉସୀଙ୍କୁ ଖୁଆଇଦେ।
ଛୁଆକୁ ଦେବିନି।
ଟୁନାକୁ ଖଣ୍ଡେ କହିବି।
ହଁ, ସିଏ ଆଈ ଆଉ କାହାକୁ ଖୁଆଇବେନି, ଖାଲି ମଉସାଙ୍କୁ ଖୁଆଇବେ ପରା।
ହବନି।
ନା ନା ନା, ତୁମେ ସେ ବେପାର ମୁଟେ କରନି। ସେ ନା ନା, ସେ ବେପାର ମୁଟେ କରନି।
ଆରେ ମୁଁ କଣ କରୁଛି? ଆରେ ରୁହ,
ନା, ଆପଣ କହିଲି।
ଏଇ ହାତ ଲଟକୁଛୁ।
ଏ ତୋ ମା କର, ମା ଖୁଆଇଦବ। ଫଟୋ ମନକୁ ଉଠେଇଦବ।
ପାଟିରେ ଦେଲୁ। ମୁଣ୍ଡଟା ଫାଟିଗଲା, ମୁଣ୍ଡଟା ଫାଟିଗଲା। ରୁହ।
ଆସୁ ଆସୁ
କାହାକୁ ଖୁଆଇବି? ରୁହ, ମୁଁ ଉଠେ।
ଏ ଛୁଆଟାକୁ ଖାଇବି।
ଯାହା ତ କଲ କର, ମୁଁ ଉଠେ।
ଲାଗିଲାନି।
ଏଇଟା ନା, ଏଇଟା
କହିଲା ମା ଆଗକୁ ଟୁନାକୁ।
ମୁଁ ଖାଇଲି, ଦେଖୁଛ ଆଉ।
ହଁ।
ଟିକେ ଖା, ତାପରେ ଧର। ହଁ, ଖା।
ମାମୁନି ଟିକେ ଦେ ତା ପାଟିରେ।
ହଁ
ମତେ ଦେଇଦିଅ।
ଆଉ କିଏ କହିଲୁ?
ହଁ,
ଆଉ କିଏ କାହିଁ? ପୁଚୁଙ୍କୁ ଦେ।
ଏଇଟା କିଏ?
ପୁଚୁ।
ପୁଚୁ ନେ।
ଏଇ ଫଟୋ
ମୁଁ ଟିକେ କହିଦିଏ ନେ।
ନେ ବା, ତୋ ଜ୍ୱାଇଁକୁ ମତେ ଦେବୁ?
ଏଇଟା କାହାକୁ ଦେବି?
ତୋ ଜ୍ୱାଇଁକୁ ଖାଇଲେ ମତେ ଖାଇବୁନି?
ହୁଁ, ମତେ ଖାଇ ଦେଇଛି।
ଦେ ବାବୁ, କାଟିବେ।
କାଟ ତ।
ଏଟା।
ଫାଇନାଲି ତାହେଲେ ଶିଲାର ଏତେ ଦିନର ଇଚ୍ଛାଟା ପୂରଣ ହେଲା। ଏଇ ପାର୍କଟାକୁ ଆମେ ସମସ୍ତେ ଆସିସାରିଥିଲେ, କିନ୍ତୁ ଶିଲା ଆସିନଥିଲେ ଆଉ ନା।
ଆମେ ଯେବେ ଆସିଥିଲେ ସେ ସେତେବେଳେ ଭାଇଙ୍କ ପାଖରେ।
ନଥିଲେ ହଁ।
ନା, ଆଉଥରେ ଶୁଭଶ୍ରୀ ଆସିଥିଲେ ସୁଦେଷ୍ଣା ସାଙ୍ଗରେ।
ସୁଦେଷ୍ଣା ସାଙ୍ଗରେ। ହଁ,
ମୋର ଯେତେବେଳେ ପେଟ ବଥା ହେଉଥିଲା, ମୁଁ ଆସିଲି।
କେମିତି ଲାଗିଲା ତୁମକୁ ପାର୍କଟା?
ମୋତେ ବହୁତ ବଢ଼ିଆ ଲାଗିଲା।
ଏଇ ପାର୍କଟା ମାନେ ବେଶୀ ଗହଳି ଚହଳି ନାହିଁ, ଶାନ୍ତ ପାର୍କ, ବଢ଼ିଆ ଲାଗିଲା।
ହୁଁ, ବଢ଼ିଆ ଯେ ଏଇଟା ଟିକେ ଇଏ ଯେ ମଶା କାମୁଡୁଛି ନା।
ସେଇଟା ସବୁ ଜାଗାରେ ମଶା କାମୁଡ଼ିବେ।
ଏଇନା ଶୀତ ଦିନ ମାନେ ମଶା କାମୁଡ଼ିବ।
ଆଉ ମଶା ଧୂପ ଗୋଟେ ନେଇକି ଆସିବା କଥା ନାହିଁ।
ମତେ ତୁମେ ଯଦି ଆଗରୁ ଆସିଲେ କହିଥାନ୍ତେ, ମୁଁ ନେଇ ଆସିଥାନ୍ତି। ଆମେ ତ ଆସି ବସି ପଡିଛୁ, ତୁମେ ଆସିଲ।
ତ ଛୁଆମାନେ ଖେଳୁଛନ୍ତି ସେପଟେ, ଆମେମାନେ ଏଇଠି ବସିକି ଗପସପ ଚାଲିଛୁ। ଏଇଠୁ ଯିବା ଘରକୁ। ଆଦି ମୋତେ କି କହୁଛି କ'ଣ, ଆଉ ମୁଁ କହିଲି ତ ଆମର ଫିଷ୍ଟ ହବ ବୋଲି। ଦେଖି କହୁଛି ଯେ ସେଇ ମାଂସ ମୁଢ଼ି ନା? ମୁଁ କହିଲି ନା, ଆଉ କିଛି ଅଲଗା କରୁନ କହୁଛି। ମୁଁ କହିଲି କରିବା।
ନା, ଆଜି ରାଗ କରିବ ନା। ନା ନା ନା, ମୁଁ କହିଲି ପରା, ମୁଁ ବିନା ରାଗ ବାଲା ଲଙ୍କାଟା ଆଣିଛି, ଖାଲି କଲର୍ ହବ ଦେଇକିରି ଇଏ ଦେଇକି ଶୁଭଶ୍ରୀ କହିଲେ କାଢ଼ି ଦେଇକି ଆମ ଟିକେ ଲଙ୍କା ପକେଇବା।
ହଁ, ନା, ଆଗ କାଢ଼ି ଦେଇକି ତାପରେ ଆମର
ମୁଁ କହିଲି କାହାର ପକେଇବ? ଭାଗ୍ୟଶ୍ରୀ ବି ତ ରାଗ ଖାଲି ଜାଣିଛୁ, ଆସିବେ ଖାଇବା ଲୋକ ତୁମେ ଆଉ ମୁଁ।
ଏଇଠୁ ଗଲା ପରେ ତାପରେ ଏଗେନ୍ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ। ଚାଉମିନ କେମିତି ଲାଗୁଛି ଆସିକା? ଭଲ ଲାଗୁଛି? ଆଦି ସାଇର ତ ପ୍ଲେଟ୍ ସଫା ହେଇଗଲାଣି।
जल्दी जल्दी खा लेते।
ଆମର ଏଇଠି ଚା ବସିଛି, ଫୁଟିନି, ଫୁଟିବ ପୁରା, ଫୁଟିଲେ ଯାଇକି ଚା ହବ। ସୋ ଆମର ସ୍ନାକ୍ସ ଆସିଗଲା, ଚା ଆଉ ବିସ୍କିଟ୍। ଆମ ସ୍ନାକ୍ସ ଆଉ ଫିଷ୍ଟରେ କିଛି ଚେଞ୍ଜେସ୍ ନାହିଁ, ମାନେ ମେନ୍ୟୁରେ କିଛି ଚେଞ୍ଜେସ୍ ନାହିଁ ଆମର, ମେନ୍ୟୁ ସେଇ ସେମ୍।
ସେଟା ଆରେ ବାରିପଦାର ମେନ୍ ଡିଶଟା ନା ଚେଞ୍ଜ ହଉଛି ଆଉ ମାଂସ ମୁଢ଼ି।
ଏଇଟା ବି ଦେଖ ଚେଞ୍ଜ ନାହିଁ, ଚା ସାଙ୍ଗରେ ଗତ ଥର ଯେ ବିସ୍କିଟ୍ ଥିଲା ଏଇଥର ବି ସେଇ ବିସ୍କିଟ୍।
ଆରେ ଏଇଟା ହିଁ ତମ ଫେଭରେଟ୍ ନା?
ନିଅ, ଗୋଟେ ଗୋଟେ କପ୍ ଉଠାଅ। ଏମିତି ପିଆଜ ଆଣିଛ ତୁମେ, ପିଆଜକୁ ବାଛି ବାଛି ଆଣିଛ, ଦେଖି ତୁମ ଆଖି କେତେ। ବାହାଘର ବେଳେ କାନ୍ଦି ନଥିଲ ବୋଧେ କି ଏଇନା ସେଇ ପାଇଁ କାନ୍ଦୁଛ ନାଇଁ?
ମୁଁ ଜଣେ ଏତେ ଭଲ ଲୋକକୁ ବାହା ହେଇଛି, ଆଉ କାନ୍ଦି କାନ୍ଦି ଯିବି? ମୁଁ ହସି ହସି ଉପରେ ଯାଇଥିଲି।
ଭାଗ୍ୟଶ୍ରୀ ଆଖିରେ ଲୁହ ଦେଖି ଏଇସ୍।
ଭାଗ୍ୟଶ୍ରୀ ବି ହସି ହସି ଯାଇଥିଲେ, ତୁମେ ବି ହସି ହସି ଯାଇଥିଲ।
ହଁ, ହଁ, ଆମେ ଡରି ଡରି
ଡରି ଡରି ଯାଇଥିଲେ, ତୁମେ ହସି ହସି କଥା କହୁଛ। ମୁଁ ଟିକେ କମ୍ କାନ୍ଦିଥିଲି ଯେ ସେ ଲୁହଟା ଷ୍ଟକ୍ ଥିଲା, ସେଟା ଆଜି ବାହାରି ଯାଉଛି।
ଏଇନା ସେଗା ହଉଛି ନାଇଁ। ହେଇଥିଲା ପୁରା କଷା, ଆଜି ଟିକେ ଟିକେ ଗ୍ରେଭି ଅଛି, ଗୋଟେ ନୂଆ ପ୍ରକାର ଟେଷ୍ଟ ମିଳିବ। ତା ମସ୍ତ ହେଇଛି ପୁରା। ଲଙ୍କାଗୁଣ୍ଡ ପକେଇଲ କି ପରେ?
ଲଙ୍କାଗୁଣ୍ଡ ଦେଇନି ପୁରା, ଭାଗ୍ୟଶ୍ରୀ କାନ୍ଦିବ।
ଦିଅ ବାଢ଼ ପୁରା। ଆମର ଏଇଠି ଆଉ ଥରେ ଏଗେନ୍ ପୂର୍ବ ଭଳିଆ ମୁଢ଼ି ପୂର୍ବ।
पूर्व भरिया क्यों तो अलग बनाते ना।
हाँ, तो आपका एग्ज़ाम ख़त्म होने तो फिर कुछ और बनाएंगे, ठीक है? आज के लिए मांस मुढ़ी,
ଇଏ ଦେଖ,
पूरा ବାରିପଦିଆ ଷ୍ଟାଇଲ୍ ମାଂସ ଆଣ୍ଡ ମୁଢ଼ି।
ଆଳୁ ଗୋଟେ ଅଛି ଦେଖି କାଢ଼ିକି
ତ ଆମମାନଙ୍କର ଏବେ ଖିଆପିଆ ଏଇଠି ଷ୍ଟାର୍ଟ ହବ। ରାଜ ବସିଛନ୍ତି ଉପରେ, କାହିଁକିନା ତଳେ ଆଉ ଜାଗା ହେଲାନି, ଏବେ ତାଙ୍କୁ ଦେଇ ଦିଆଯାଇଛି ଉପରେ। ଖାଇକି କୁହ ଛୁଆମାନେ କେମିତି ଟେଷ୍ଟ। ଏଇ ସାଇ କେମିତି ଟେଷ୍ଟ?
ଭଲ
ଭଲ ହେଇଛି। ଆଦି କେସା? ଆସିକା ତ ଖାଇନି ନା, ଖାଇନି କିନ୍ତୁ କହିଦେ। ସଭା ଭାଙ୍ଗିଲା ଏବେ, ସଭା ମିଟିଂ ଚାଲିଥିଲା, କାହିଁ ଗଲେ? ଇଏ ମିଟିଂର କି କୁହନ୍ତି ହେଡ୍ ମାନଙ୍କୁ, ହେଡ୍ ସ୍ପିକର।
राज्य लोकसभा हेड स्पीकर। और फ्लावर में क्या दिए बताओ तो। अरे वो
ତ ଏବେ ଯିବା ତଳକୁ ଯିବା, ତାଙ୍କୁ ଟିକେ ବାଇ ବାଇ କରିଦେବା।
ଫ୍ଲାୱାର।
क्लास में आकर जबरदस्ती खींच के लेके आ जाऊंगा। हाँ, मधु सर तो क्लासरूम के अंदर घुसाने देते।
ଯାଅ, ସ୍ୱେଟର ପିନ୍ଧିବ, ଯାଅ ଆସିକା ଯାଅ।
मधु सर नहीं होंगे तब जाऊंगा। आना। हाँ साई भैया आप भी आना। बाय बाय, स्कूल में मिलेंगे। Bye bye. Bye.
ଖେଳିଲାନି, ସେଠି ହାରିଲା, ଆଉ କେମିତି ହାରିଗଲା। ଭଲ ଖେଳିଲାନି ତ ଆଉ।
वो किसकी वजह से?